ସମସ୍ତେ ଭୁଲ କରୁଛନ୍ତି, ଭଗବାନ ବି ଭୁଲ କରୁଛନ୍ତି। ସୋ ଗୋଟେ ଦିଟା ଭୁଲର ମାଫି ତ ଚଲତା ହେ। ଏଇଟା ଟିକେ ପର୍ସନାଲ, ମୁଁ ନ ଜଣେଇବାକୁ ଚାହୁଁଛି। ବାସ୍ ଖାଲି କହୁଛି କି ହଁ, ହେଇଥିଲା, ଦୁଇ ତିନି ଥର ହେଇଥିଲା, ବଟ୍ ତାପରେ ମୁଁ ଟିକେ ଗୁଡ୍ ବୟ ହେଇଯାଇଥିଲି, ହେଇଯାଇଛି।
କିନ୍ତୁ ଘମାଘୋଟ ହେଇଛି?
ହଁ, ଡେଫିନେଟଲି ହେଇଛି। ଯେତେବେଳେ ଇଜ୍ଜତ ଉପରେ କଥା ଆସେ ତ ଘମାଘୋଟ ହବା ପାଇଁ ପଡ଼େ।
ଓକେ ଭାଇ।
ସନ୍ଦୀପ, ଏଇ ମାସ 13 ତାରିଖ, I mean ରଙ୍ଗର ପର୍ବ ହୋଲିରେ ଆସୁଛି ଆମ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି, ଯାହାର ନାଁ ହେଉଛି ଘମାଘୋଟ। ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ। ଏଇ ମାସ 13 ତାରିଖରେ ରିଲିଜ୍ ହେଉଛି ଆମ ଫିଲ୍ମ ଘମାଘୋଟ, ଯାହାକୁ ଡିରେକ୍ସନ ଦେଇଛନ୍ତି ରାଜା ଡି ଆଣ୍ଡ ପ୍ରଡ୍ୟୁସର ଅଛନ୍ତି କୌଶିକ ଦାସ ସାର୍ ଆଣ୍ଡ ରାମ ସାର୍। ତ ତାଙ୍କ ପାଇଁ ହିଁ ଏ ଫିଲ୍ମଟା ଆକ୍ଚୁଆଲି ଜଷ୍ଟିଫାଏ ହେଇପାରିଛି ଆଣ୍ଡ ତାଙ୍କ ପାଇଁ ହିଁ ଆମେ ବ୍ଲେସ୍ଡ ଅଛୁ। ସେ ଆମ ଉପରେ ଏତେ ବିଲିଭ୍ କରୁଛନ୍ତି କି ସୁପରଷ୍ଟାର ନଥାଇକି ବି ୟଙ୍ଗଷ୍ଟାର ମାନେ ଗୋଟେ ଫିଲ୍ମକୁ ପ୍ରମୋଟ୍ କରିକି ଆଗକୁ ନେଇପାରିବେ। ସୋ ଆମେମାନେ ବହୁତ ହି ବ୍ଲେସ୍ଡ ଆଣ୍ଡ ବହୁତ ହି ହ୍ୟାପି ଫିଲ୍ କରୁଛୁ କି ଆଫ୍ଟର ଲଙ୍ଗ ଟାଇମ୍ ପରେ ଆମମାନଙ୍କୁ ସେ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ଆମେ ଯେଉଁଠି ବି ଯାଇ ପ୍ରମୋଟ୍ କରୁଛୁ, କେବଳ ଏଇ ଗୋଟେ ଜିନିଷ ପାଇଁ ପ୍ରମୋଟ୍ କରୁଛୁ ମୋ ହିସାବରେ କି ଗୋଟେ ଟାଇମ୍ରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ବ୍ୟାକ୍ ଆସିଥିଲା, ବଟ୍ ଆପଣମାନେ ସେତିକି ବ୍ୟାକ୍ ଦେବାକୁ ଦେଇନଥିଲେ। ତ ଏବେ ଧୀରେ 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 ବହୁତ ସୁନ୍ଦର ସୁନ୍ଦର ମୁଭି ଆସିସାରିଛି, ଯେଉଁଥିପାଇଁ କି ଆମ ଅଡ଼ିଏନ୍ସ ଆମ ପାଖକୁ ଫେରି ଆସିଛନ୍ତି। ତ ଏଇଟା ଫାର୍ଷ୍ଟ ଏଭର ଘମାଘୋଟ, ଯେଉଁଟାକି ଆପଣମାନଙ୍କୁ ଆମେ ଭେଟି ଦେଉଛୁ। ଏମିତିଆ ଆକ୍ସନ୍ ମୁଭି ଏବେ ଯାଏଁ ଟିଲ୍ ଡେଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଆସିନି। ଆଣ୍ଡ ମୁଁ ଥିଙ୍କ କରୁଛି କି ନେକ୍ସଟ 5-6 ଇୟର୍ସ ପର୍ଯ୍ୟନ୍ତ, I don't know କେତେ ଇୟର୍ସ ପର୍ଯ୍ୟନ୍ତ ଏମିତି ମୁଭି ଆସିବ। ଆମେ ବହୁତ ହି ପରିଶ୍ରମ କରୁଛୁ, ଡେଡିକେଟେଡଲି ୱାର୍କ କରିଛୁ, ବହୁତ ଖଣ୍ଡିଆ ଖାବରା ହେଇଛି। କେବଳ ଗୋଟେ ଜିନିଷ ମୁଣ୍ଡରେ ରଖିଥିଲୁ, ସକ୍ସେସଫୁଲି ଆପଣମାନଙ୍କ ପାଖରେ ପ୍ରୋଜେକ୍ଟଟି କେମିତି ପହଞ୍ଚିବ ଆଣ୍ଡ ଆପଣମାନେ ଏଣ୍ଟରଟେନ୍ ହେବେ। ସୋ ଆପଣମାନଙ୍କ ଅପେକ୍ଷାରେ ରହିଲୁ। 13 ମାର୍ଚ୍ଚ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପ୍ଲିଜ୍ ଥରେ ଦେଖିନିଅନ୍ତୁ ଘମାଘୋଟ। ତାପରେ କିଛି ବି ଆପଣଙ୍କର ରେସ୍ପନ୍ସ ଥିବ, କିଛି ବି ଆପଣ ଆମକୁ ରିଭ୍ୟୁ ଦେବାକୁ ଚାହିଁବେ, ଆମେ ନିଶ୍ଚିତ ତାପରେ କାମ କରିବୁ।
ସମସ୍ତେ ଏତେ ରାଗିଲା ଟାଇପର ମୁଡ୍ କରିଛନ୍ତି, ସମସ୍ତେ ମାନେ ପୁରା ଗର୍ଜନ କରୁଛନ୍ତି। କ'ଣ ହେଇଛି, କାହା ପାଇଁ ଏତେ ଗର୍ଜନ?
ଟାଇଟେଲ ଯେମିତି ଲେଖା ହେଇଛି ଘମାଘୋଟ, ତ ଘମାଘୋଟ ପରେ ଗୋଟେ ଲଢ଼େଇ ୱାର୍ଡ ଆସେ। ଆଚ୍ଛା, ଲଢ଼େଇ ହେଲା ବେଳେ ତ ଥୋଡ଼ି ନା ଆମେ ହସି ହସି ଫାଇଟ୍ କରିବା। ତ ଲଢ଼େଇ ହେଲା ବେଳେ ଆମେ ଡେଫିନେଟଲି ରାଗିକି ଫାଇଟ୍ କରିବା। ତ କ'ଣ ହେଉଛି ସେ ଫିଲ୍ମରେ, ଯେମିତିକି ଆମର ଛୋଟ ଛୋଟ କଥା ଥାଏ ଆମମାନଙ୍କ ହ୍ୟୁମାନ୍ ବିଙ୍ଗଙ୍କ ଭିତରେ, ଯେମିତିକି ରାଗ, କ୍ରୋଧ, ଲୋଭ, ଏସବୁ ଜିନିଷ ଯଦି ଆମେ ଗୋଟେ ଗୋଟେ ଟାଇମ୍ରେ ଟିକେ ଟିକେ କଣ୍ଟ୍ରୋଲ କରିନେଇଥାନ୍ତେ, ତ ମେ ବି କ'ଣ କ'ଣ ପରିସ୍ଥିତି ହେଇନଥାନ୍ତା। ସେଇ ଜିନିଷଟା ଉପରେ ଆଧାରିତ ହେଇଛି ଆମର ଏ ଫିଲ୍ମ ଘମାଘୋଟ, କି ଯଦି ଆମେ ଟିକେ ଲୋଭ କଣ୍ଟ୍ରୋଲ କରିନେଇଥାନ୍ତୁ, ଟିକେ ରାଗ କଣ୍ଟ୍ରୋଲ କରିନେଇଥାନ୍ତୁ, ତାହେଲେ ମେ ବି କିଛି ସିଚୁଏସନ୍ ଅଲଗା ଥାନ୍ତା। ତ ଆପଣମାନଙ୍କୁ କି ପୁରା ୟୁଥକୁ ଗୋଟେ ମେସେଜ ବି ପହଞ୍ଚିବ ଏଇ ଆମ ଘମାଘୋଟ ମୁଭି ଥ୍ରୁରେ। ସୋ ଆମେମାନେ ଏକ୍ସପେକ୍ଟ କରୁଛୁ ଆପଣମାନେ ଥରେ ଏ ମୁଭିକୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚୟ ଦେଖିନିଅନ୍ତୁ।
ଆଚ୍ଛା, ଏଇ ଘମାଘୋଟ ପୋଷ୍ଟରରେ ଆମେ ଦେଖୁଛୁ କି ପ୍ରାୟ ଜାଗାରେ, କିଛି ଅଂଶରେ ତ ଅଛନ୍ତି, କିନ୍ତୁ ଅଧିକାଂଶ ଦେଖୁଛୁ ମେଲ୍ କ୍ୟାରେକ୍ଟର୍ସ ମାନେ ବଏଜ୍ ମାନେ କେବଳ ଅଛନ୍ତି, ହିରୋଇନ ମାନଙ୍କୁ ଏତେ ଗୁରୁତ୍ୱ ଦିଆହେଇନି, ପୋଷ୍ଟର ରଖା।
ଏକ୍ଜାକ୍ଟଲି, ଆଗରୁ ବହୁତ ଫିଲ୍ମରେ ହିରୋଇନ୍ ମାନଙ୍କ ସବୁ ଥିଲା, ତାଙ୍କର ସେତିକି ମେନ୍ ଫୋକସ୍ ଥିଲା, because ସେମାନେ ଗ୍ଲାମରର ଗୋଟେ ପାର୍ଟ। ବଟ୍ ଏ ଫିଲ୍ମରେ ଘମାଘୋଟ ମିନ୍ସ ବହୁତ ଭାଇଲେନ୍ସ ରହୁଛି, ମାରପିଟ ରହୁଛି। ତ ଟିକେ ଯେମିତି ଆମର ଗୋଟେ ଟ୍ରେଲରରେ ଲାଷ୍ଟକୁ ସନୋଜ କହୁଛନ୍ତି କି "Women's injury are not allowed", ତ ସେଇଥିପାଇଁ ଓମେନ୍ସକୁ ଟିକେ ସାଇଡ଼ରେ ରଖାଯାଇଛି।
ଓକେ, ତାହେଲେ ଗ୍ଲାମରକୁ ଆପଣ ସାଇଡରେ ରଖିକି ଭାୟୋଲେନ୍ସକୁ ଆଗେ ରଖିଛନ୍ତି ନାଇଁ?
ହଁ, କାହିଁକି ନା ଲୋକଙ୍କୁ ଟିକେ ନୂଆ ଟେଷ୍ଟ ଦରକାର। ସବୁବେଳେ ସେଇ ଜିନିଷ ଦେଖିଲେ ବି ଲୋକ ଏକ୍ଜାକ୍ଟଲି ଆମ ବିଷୟରେ ଟିକେ ଟିକେ ସେଇଭଳିଆ ଆଇଡ଼ିଆ କରିନେଲେଣି କି ହଁ, ସେଇଆ ହିଁ ହେଇଥିବ, ସେଇଆ ହେଇଥିବ। ତ ଟିକେ ଟେଷ୍ଟ ଅଲଗା ରଖିବା ଆଣ୍ଡ ଟିକେ ଘମାଘୋଟ ଟେଷ୍ଟ ଆପଣମାନଙ୍କୁ ଦେବା, ସେଇଥିପାଇଁ।
ଆଚ୍ଛା, ରିଅଲ ଲାଇଫରେ ତ ଅନେକ ଘମାଘୋଟ କଲେ, ରିଅଲରେ କେବେ କାହା ସହିତ ଘମାଘୋଟ କରିଛନ୍ତି?
ଏଇଟା ଟିକେ ପର୍ସନାଲ, ମୁଁ ନ ଜଣେଇବାକୁ ଚାହୁଁଛି। ବାସ୍ ଖାଲି କହୁଛି କି ହଁ, ହେଇଥିଲା, ଦୁଇ ତିନି ଥର ହେଇଥିଲା, ବଟ୍ ତାପରେ ମୁଁ ଟିକେ ଗୁଡ୍ ବୟ ହେଇଯାଇଥିଲି, ହେଇଯାଇଛି।
କିନ୍ତୁ ଘମାଘୋଟ ହେଇଛି?
ହଁ, ଡେଫିନେଟଲି ହେଇଛି। ଯେତେବେଳେ ଇଜ୍ଜତ ଉପରେ କଥା ଆସେ ତ ଘମାଘୋଟ ହବା ପାଇଁ ପଡ଼େ।
ଓକେ ଭାଇ, ଗୀତ ଗୁଡ଼ିକ ଭିତରୁ ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ଡେଫିନେଟଲି ମୋର ତ ଫେଭରେଟ୍ ଟାଇଟେଲ୍ ଟ୍ରାକ୍, because ଯେମିତି ଅନୁରାଗ ତାଙ୍କର ଯେମିତି ତାର ମ୍ୟୁଜିକ୍ କମ୍ପୋଜ ହେଇଛି ଆଣ୍ଡ ନକାଶ ଅଜିତ ଯିଏକି, hats off, thank you so much କି are very blessed କି ସେ ଆମ ପାଇଁ ଆମ ଟାଇଟେଲ୍ ଟ୍ରାକ୍ଟା ଗାଇଛନ୍ତି। ଆଣ୍ଡ ସେ ଟାଇଟେଲ୍ ଟ୍ରାକ୍ ଶୁଣିଲେ ହିଁ ଗୋଟେ ଭିତରୁ ଗୁସବମ୍ସ ଆସୁଛି କି ଯଦି ବି କିଛି ଘମାଘୋଟ ସିଚୁଏସନ୍ ନଥିବ, ତଥାପି ଫିଲ୍ ଆସୁଛି କି କାଳେ ହେଇଯିବ କି।
ଓକେ, ଏତେ ଗୋଟେ ଭାୟୋଲେନ୍ସ ଟାଇପର ମୁଭି ଦଉଛନ୍ତି, ଆମ ଯୁବ ସମାଜକୁ ଗୋଟେ ନନ୍ ଭାୟୋଲେନ୍ସର ମେସେଜ ଦିଅନ୍ତୁ।
ଅବଭିୟସଲି ଫିଲ୍ମରେ ହିଁ ଅଛି, ନନ୍ ଭାୟୋଲେନ୍ସର ମେସେଜ ଫିଲ୍ମରେ ହିଁ ଅଛି। ଯେମିତିକି ମୁଁ କହୁଥିଲି ଯେ ଟିକେ ରାଗ କଣ୍ଟ୍ରୋଲ କରିନେଇଥିଲେ, ଟିକେ ଲୋଭ କଣ୍ଟ୍ରୋଲ କରିନେଇଥିଲେ, ମେ ବି ସିଚୁଏସନ୍ ସେତେ ଖରାପ ହେଇନଥାନ୍ତା।
ବଟ୍ ଆମ ତ ଯୁବ ସମାଜ ଟିକେ ରକ୍ତ ଗରମ, ସେ ଟିକେ ପଳେଇବେ ଆଗକୁ, ଟିକେ ରାଗିଯିବେ, ଟିକେ ଆଉ ଟିକେ ପଇସା ମିଳିଲେ ଭଲ ହେଇଯାନ୍ତା। ବଟ୍ ସେ ନେକ୍ସଟ ସିଚୁଏସନ୍ କ'ଣ ହବ କେହି ଭାବିନଥାନ୍ତି। ତ ଫିଲ୍ମ ଥ୍ରୁରେ ଆଟଲିଷ୍ଟ ଆମେ ତାଙ୍କୁ ସେ ସିଚୁଏସନ୍କୁ ଟିକେ ଭବେଇ ଦେବା ଆଉ।
ଓକେ, ଏଇ ଯୋଉ ଭାୟୋଲେନ୍ସ ପଛର କାରଣ ପ୍ରେମ ନା ପଇସା?
ସବୁ କିଛି। ଭାଇଲେନ୍ସ କେବେ ଗୋଟେ ଜିନିଷରେ ହୁଏନି। କାହାର ପ୍ରେମ ପାଇଁ ହୁଏ, କାହାର ପଇସା ପାଇଁ ହୁଏ, କାହାର ବାପା ମାଆଙ୍କ ପାଇଁ ହୁଏ, କାହାର କୋଉଥିପାଇଁ ବି ହେଇପାରେ। ସେମିତି କିଛି ମାନେ ନାହିଁ, କାହାର ନିଜ ଇଜ୍ଜତ ପାଇଁ ହୁଏ। ତ ଭାଇଲେନ୍ସଟା ସେତେବେଳେ ହୁଏ ଯେତେବେଳେ ଆମେ ଆମ କମ୍ଫର୍ଟ ଜୋନ୍ରୁ ବାହାରି ଯାଉ, ଆମକୁ ସେ ଜିନିଷଟା ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରାଉଥିବ ଆଣ୍ଡ ଗୋଟେ ଟାଇମ୍ରେ ଆମେ ସେ ଜିନିଷଟା ଆପା ହରେଇ ଦଉ କି ଯାଇକି ଆମେ ସେ ଭାଇଲେନ୍ସର ଶିକାର ହଉ। ବଟ୍ ମୁଁ ଏତିକି କଥା କହିବି କି ଭାଇଲେନ୍ସ ନ କରିବାଟା ହିଁ ଭଲ, because after all we are human beings. After all ଆମମାନେ ସମସ୍ତେ ଭୁଲ କରିଛନ୍ତି, ଭଗବାନ ବି ଭୁଲ କରିଛନ୍ତି। ସୋ ଗୋଟେ ଦିଟା ଭୁଲର ମାଫି ତ ଚଲତା ହେ।
କେବେ ରିଲ୍ କରୁ କରୁ କେତେବେଳେ ରିଏଲରେ ହାତ ବାଜି ଯାଇଛି କି ବ୍ଲଡ ବାହାରିଛି ଏଇ ଫିଲ୍ମରେ, ଘମାଘୋଟରେ?
ଏଇ ଫିଲ୍ମରେ ବ୍ଲଡ ହିଁ ବ୍ଲଡ ବାହାରିଛି।
ମାନେ real blood?
Actually definitely real blood ହିଁ ବାହାରିଛି। ଯେମିତି ମୁଁ କହୁଥିଲି, ଆମର ଟିକେ ଆକ୍ସନ ଫିଲ୍ମ ମାନେ ଡେଫିନେଟଲି ବ୍ଲଡ ରହିବ।
ସେମିତି ଗୋଟେ ଇନସିଡେଣ୍ଟ କାହା ସହିତ ହେଇଥିବ?
ନା, ମୋରି ସହିତ ହିଁ ହେଇଥିଲା। ଲାଇକ୍ ମୋ ଯେମିତିକି ଆକାଶ ହୋତାଙ୍କର ଆଖିରେ ବାଜିଥିଲା, ଅଭିଷେକ ପଣ୍ଡା ବି ଇଞ୍ଜର୍ଡ ହେଇଥିଲେ, ସନୋଜ ବି ଇଞ୍ଜର୍ଡ ହେଇଥିଲେ।
ପାଣି ଟିକେ ଆଣିବେ ମ୍ୟାଡ଼ାମ।
ସନୋଜଙ୍କ ଷ୍ଟୋରିରେ ଜଣଙ୍କର ଏମିତି ସ୍ଲାପ୍ ମାରିବାର ଥିଲା, ଜଣଙ୍କର ମାଡ଼ରେ କାନ କି 2 ଦିନ ଯାଏଁ ଶୁଭିଲାନି ବି।
କିଏ ସେ?
ସିଏ ହଉଛନ୍ତି ସୁଶାନ୍ତ, ତାଙ୍କ ନାଁ ସୁଶାନ୍ତ। ସନୋଜଙ୍କ ଷ୍ଟୋରିରେ ସିଏ ଅଛନ୍ତି। ଆଣ୍ଡ ମୋ ଷ୍ଟୋରିରେ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ହେଇଥିଲା କି ଯେମିତି ଆମେ ଟିକେ ଆକ୍ସନ୍ ପୂର୍ବରୁ, ଟେକ୍ ପୂର୍ବରୁ ଟିକେ ଟିକେ ରିହର୍ସାଲ କରୁ, ତ ରିହର୍ସାଲ ପୂର୍ବରୁ ଡିରେକ୍ଟର କହିଦିଅନ୍ତି ଟିକେ କ୍ୟୁ ଦେଇଦେବ। ବଟ୍ ଫାଇଟର୍ସ ମାନେ କ୍ୟୁର ଟିକେ ଧରି ପାରୁନଥିଲେ ସେ ଜିନିଷ। ତ କହିଲେ, "ସନ୍ଦୀପ, ତମେ ଏମିତି ଏମିତି କରିବ।" ମୁଁ ରେଡି ହେଲି, ରେଡି, ଆକ୍ସନ୍ କହିଲେ। 5-6 ଥର ଅଲରେଡି ବାଜି ସାରିଥିଲା ପିଠିରେ, ବଟ୍ ସେ କ୍ୟୁଟା ବୁଝିପାରିଲେନି ଆଣ୍ଡ ମୋ ପଛରେ ଆକ୍ସନ୍ କହିଲା ମାନେ ଦେଇଦେଲେ। ମୋର ବି ରିଆକ୍ସନ୍, ଆରେ ଏବେ ନଥିଲା। ସୋ ବହୁତ ଡିଫିକଲ୍ଟ ସିଚୁଏସନ୍ସ ଥିଲା। ମୋର ପ୍ରାୟ ଫାଇଟ୍ କେଉଁଝର ଜଙ୍ଗଲରେ ହଉଥିଲା, ତ ସେଠି ବହୁତ ଡର ଲାଗୁଥିଲା। ମହାଦେବଙ୍କର ମାନେ ସାପଙ୍କୁ ବହୁତ ଭୟ ଥିଲା। ବର୍ଷା ବି ହଉଥିଲା, ବିଜୁଳି ହଉଥିଲା, ତଳେ କେତେବେଳେ ଘାସ ପତ୍ରରେ ପୋକ, ଗଛର ତେଣ୍ଟା ବାହାରୁଥିଲା। ବଟ୍ ଯାହା ବି ହେଲେ ବି, ପ୍ରୋବ୍ଲେମ୍ ଯେତେ ଆସିଲେ ବି ଗୋଟେ ଜିନିଷ ମୁଣ୍ଡରେ ଥିଲା କି ଆପଣମାନଙ୍କ ପାଖରେ କିଛି, ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ତିଆରି ହେଉଛି, ସେଇଟା ପାଇଁ ହିଁ ଆମେ ଏତିକି ପରିଶ୍ରମ କରିଛୁ।
ଓକେ ଭାଇ, ଆପଣଙ୍କ ଭିତରୁ ସବୁଠୁ ମାନେ ବଦମାସ କିଏ ଘମାଘୋଟରେ, ସବୁଠୁ ବଦମାସ?
ଏ କୋଶ୍ଚିନ୍ଟା ଆକ୍ଚୁଆଲି ଭୁଲ ଲୋକଙ୍କୁ ପଚାରିଲେ। ମୁଁ ଯେଉଁମାନେ ଅଛନ୍ତି ପଚାରି ନେବେ। ମୁଁ ବଦମାସି କଥା ନିଜ ମୁହଁରେ କହିଲେ ଭଲ ଲାଗିବନି। ସମସ୍ତେ ଭଲ ପିଲା ଆଣ୍ଡ ମୁଁ ଟିକେ ସମସ୍ତଙ୍କ ସହିତ ଲାଗେ, ତ ମୁଁ ଟିକେ
ଆଚ୍ଛା, ଆମେ ମାନେ ଯୁବ ବୟସରେ ବହୁତ ରକ୍ତ ଗରମ ଥାଏ, ସେଥିପାଇଁକା ଆମର ମାନେ ଏଇ ଏଜର ପିଲାମାନଙ୍କୁ ନିଆଯାଇଛି କି?
ହଁ, କାରଣ ସେଇ ଏଜ୍ରେ ହିଁ ରକ୍ତ ଗରମ ଥାଏ। ବାକି ମୁଁ ସମସ୍ତଙ୍କଠୁ ଟିକେ ବଡ଼, ତ ମୁଁ ଟିକେ ଥଣ୍ଡା ହେଇ ଆସିଲାଣି। ସୋ ମୁଁ ବୁଝିପାରୁଛି ସେଇ ଟାଇମ୍ରେ ମୋ ରକ୍ତ ବହୁତ ଗରମ ଥିଲା। ଆଣ୍ଡ ଯେମିତି ପଚାରୁଥିଲେ ଘମାଘୋଟ ହେଇଛି ନା ନାହିଁ, ହେଇଥିଲା। ତ ୟାଙ୍କ ଭିତରେ ବି ସେଇ ଜୋସ୍ ରହିଲା କି କୋଉଠି ଖଣ୍ଡିଆ ହେଇଗଲେ, କୋଉଠି ପଡ଼ିଗଲେ, କୋଉଠି ମାଡ଼ ହେଇଗଲେ, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଭିତରୁ କାଟିଦେବ, କିନ୍ତୁ କହିଦେବେ ଠିକ୍ ଅଛି, because ରକ୍ତ ଗରମ ଅଛି।
ଓକେ, ରିଲିଜକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ରିଲିଜକୁ ନେଇକି ମୁଁ ସବୁବେଳେ ଗୋଟେ ହିଁ ଅପିଲ କରୁଛି ଆପଣମାନଙ୍କୁ କି ଥରେ ୱାନ୍ସ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ 13 ମାର୍ଚ୍ଚରେ ରିଲିଜ୍ ହେଉଛି ଆମ ଫିଲ୍ମ ଘମାଘୋଟ, ଥରେ ଦେଖି ନିଅନ୍ତୁ। ଆପଣଙ୍କର ରିଭ୍ୟୁ, ଆପଣଙ୍କ ରେସ୍ପନ୍ସ ଯାହା ଥିବ, ଆମେ ତାପରେ ଡେଫିନେଟଲି ନେକ୍ସଟ ମୁଭିରେ କାମ କରି କରି ଚାଲିବୁ। ସୋ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆପଣମାନଙ୍କ ଲଭ୍ ଆଣ୍ଡ ସପୋର୍ଟ ନିହାତି ଦରକାର। ଆମମାନେ ସେଇଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚୁ କି ଆପଣ ଆସି ଆମ ପାଖରେ ପହଞ୍ଚନ୍ତୁ। ସୋ ପ୍ଲିଜ୍, ଆମେ ୱେଟ୍ କରି ରହିଲୁ ଆପଣଙ୍କ ଲଭ୍ ଆଉ ବ୍ଲେସିଂକୁ 13 ମାର୍ଚ୍ଚରେ ଘମାଘୋଟ।